ଚାଲ, ଆଜି ଗୋଟେ ଲାଷ୍ଟ ପ୍ୟାକ୍ ମାରିଦବା।
ହଉ ଚାଲ।
କେହି କାହାଠୁ ନୁହେଁ କମ୍, ଆମ ଛାତିରେ ଛାତିଏ ଦମ୍।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ୍ସ ଥଟ୍କୁ। ଦର୍ଶକ ବନ୍ଧୁ, ଆସନ୍ତା ଗୁରୁବାର ଓଡ଼ିଶା ବକ୍ସ ଅଫିସରେ ରିଲିଜ ହେଉଛି ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର, ଅନୁଭବଙ୍କ ଚାରିଧାମ ଏବଂ ତାଙ୍କୁ ଚ୍ୟାଲେଞ୍ଜ କରିବ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ତେଣୁ ଏ ପର୍ଯ୍ୟନ୍ତ କିଏ କାହା ଉପରେ ପଡ଼ିଛନ୍ତି ଭାରି ବା କିଏ ଅଛି ଆଗରେ, ତାହା ବିଷୟରେ ଟିକେ ଆଜି ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଫିଲ୍ମଟିକୁ ଆଗେ ଦେଖିବେ, କମେଣ୍ଟରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଗୁଣ୍ଡାଗିରି ଆରମ୍ଭ କରିଦେଲାଣି।
ଯଦି ଆମେ ସର୍ବପ୍ରଥମେ ଏହାର ହିରୋ ଦୁଇ ଜଣଙ୍କର ଫ୍ୟାନ୍ ଫଲୋଇଂକୁ କମ୍ପେୟାର କରିବା, ତେବେ obviously Anubhav Mohanty is a superstar. ତାଙ୍କର ଫ୍ୟାନ୍ ଫଲୋଇଂ ଅଧିକା ଅର୍ଦ୍ଧେନ୍ଦୁଙ୍କ ଠାରୁ। ଆଉ ଏହାର ପ୍ରମାଣ ମଧ୍ୟ ଏଇ କିଛି ଦିନ ତଳେ ମିଳିସାରିଛି ରେଲ ଅଡିଟୋରିୟମରେ ହୋଇଥିବା ଚାରିଧାମର ଟ୍ରେଲର ଏବଂ ଅଡିଓ ଲଞ୍ଚ ପାର୍ଟିରୁ। ଅନୁଭବଙ୍କର ଏକ ଛୋଟିଆ ରିକ୍ୱେଷ୍ଟରୁ ତାଙ୍କର ଫ୍ୟାନ୍ ମାନେ ଦୌଡ଼ି ଆସିଥିଲେ ଅଡିଟୋରିୟମକୁ ଏବଂ 1000 କାପାସିଟିର ଅଡିଟୋରିୟମ ଏକଦମ ଖଚାଖଚ ଭର୍ତ୍ତି ଥିଲା। ଏଇଥିରୁ ହିଁ ଜଣାପଡୁଛି ଅନୁଭବଙ୍କ କ୍ରେଜ୍ କେତେ ଅଛି ଲୋକମାନଙ୍କ ମଧ୍ୟରେ। ତେଣୁ ଓବିୟସଲି ଚାରିଧାମକୁ ଏକ ଭଲ ଓପନିଂ ମିଳିବା ସହଜ ହବ। କିନ୍ତୁ ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କ ଫିଲ୍ମକୁ ଅପେକ୍ଷା କରିକି ରହିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏକ ଡିସେଣ୍ଟ ଓପନିଂ ନିଶ୍ଚୟ ମିଳିବ। ତାପରେ ଯଦି ଏହାର ରିଲିଜ ହେଇଥିବା ଗୀତ ଗୁଡ଼ିକୁ କମ୍ପେୟାର କରିବା, ତେବେ ପ୍ରତ୍ୟେକ ଫିଲ୍ମର ଦୁଇଟି ଗୀତ ରିଲିଜ ହେଇଛି। ଚାରିଧାମର କେରକେରା is a blockbuster hit, already 9 lakh view ୟାକୁ ମିଳିସାରିଲାଣି। ସେହିପରି ତା ତୁଳନାରେ ଯଦି ଆମେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜର ଭାଙ୍ଗ ଗୀତକୁ ଦେଖିବା, ଏକ ଦେଶୀ ଆଇଟମ୍ ସଙ୍ଗ କହିଲେ ଚଳିବ। ଏହାକୁ ମଧ୍ୟ ଲୋକ ମାନେ ଅଲରେଡି 3.5 ଲକ୍ଷରୁ ଭ୍ୟୁ ଅଧିକ ମିଳିସାରିଲାଣି। ତାପରେ ଚ୍ୟାଲେଞ୍ଜର ଆଉ ଗୋଟିଏ ରୋମାଣ୍ଟିକ ଡ୍ୟାନ୍ସ ନମ୍ବର ରିଲିଜ ହେଇଛି ଦୁଲଦୁଲି ବୋଲି, ଯାହାକୁ ଅଲରେଡି 2 ଲକ୍ଷ ଉପରେ ଭ୍ୟୁ ମିଳିସାରିଛି। ତେଣୁ ଯଦି ଆମେ କେରକେରା ସହିତ ଇଏ ଦୁଇଟି ଗୀତକୁ ତୁଳନା କରିବା, ତେବେ କେରକେରା ଗୋଟିଏ ଗୀତ ୟାଙ୍କ ଉପରେ ଭାରି ପଡ଼ିବ। ତାପରେ ଏହାର ଯଦି ଟ୍ରେଲର ଦୁଇଟିକୁ ଆମେ କମ୍ପେୟାର କରିବା, ତେବେ ଚାରିଧାମର ଟ୍ରେଲର ଅଲରେଡି ରିଲିଜ ହେଇସାରିଛି, ଯାହାକୁ 2 ଦିନରେ 4.5 ଲକ୍ଷ ଉପରେ ଭ୍ୟୁ ମିଳିସାରିଲାଣି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜର କୌଣସି ଟ୍ରେଲର ରିଲିଜ ହୋଇ ନାହିଁ, ଯାହା ଏକ ଆଶ୍ଚର୍ଯ୍ୟଜନକ ଜିନିଷ, କାହିଁକିନା ରିଲିଜ ଆର ସପ୍ତାହରେ ଅଛି ଆଉ ଟ୍ରେଲର ଏପର୍ଯ୍ୟନ୍ତ ରିଲିଜ ହେଇନି। କେବଳ ଗୋଟେ ଛୋଟିଆ ଗ୍ଲିମ୍ସ ରିଲିଜ ହୋଇଛି ଏବଂ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ଭିଡ଼ିଓଟି ରିଲିଜ ହେଇଛି। ତ ଗ୍ଲିମ୍ସଟିକୁ ଏପର୍ଯ୍ୟନ୍ତ 2 ଲକ୍ଷ ପାଖାପାଖି ଭ୍ୟୁ ମିଳିସାରିଛି। ତ ଏଥିରେ ମଧ୍ୟ ଚାରିଧାମ ଆଗରେ ରହିଛି। ଆଉ ଯଦି ଦୁଇଟି ଯାକ ଫିଲ୍ମର ଷ୍ଟାରକାଷ୍ଟକୁ କମ୍ପେୟାର କରିବା, ତେବେ ଚ୍ୟାଲେଞ୍ଜରେ ଅଛନ୍ତି ଅର୍ଦ୍ଧେନ୍ଦୁ, ଏଲିନା ସାମନ୍ତରାୟ, ଉପିନ୍ଦର, ବବି ମିଶ୍ର, ଲିପ୍ସା ମିଶ୍ର ଏବଂ ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ ହେଉଛି ପୁନିତ ଇସାର, ବଲିଉଡର ଯିଏ ଦୁର୍ଯ୍ୟୋଧନ ନାମରେ ଫେମସ୍, ସେ ଭିଲେନ ରୋଲ୍, ଏଥିରେ ଭିଲେନ ରୋଲରେ ଆସୁଛନ୍ତି। ତେଣୁ ସେଟା ଗୋଟେ ହାଇଲାଇଟ୍ ପଏଣ୍ଟ ଚ୍ୟାଲେଞ୍ଜ ପାଇଁ। ତାପରେ ଯଦି ଆମେ ଚାରିଧାମର ଷ୍ଟାର କାଷ୍ଟ ଦେଖିବା, ଅନୁଭବ ମହାନ୍ତି, ସେ ଏକା ସବ୍ ପେ ଭାରି, ଅନୁରାଧା ପାଣିଗ୍ରାହୀ, ମମତା ସାମଲ ଏବଂ ଆହୁରି ବହୁତ ଗୁଡ଼ିଏ ରୋଲରେ, ତା ନାଁ ମୋର ମନେ ପଡ଼ୁନି, ଗୁଲୁଆ ଅଛନ୍ତି ଏବଂ କିଛି ଛୋଟ ଛୋଟ ୟୁଟ୍ୟୁବର ମଧ୍ୟ ଅଛନ୍ତି। ତ ଏହିପରି ଭାବରେ ଏଥିରେ ମଧ୍ୟ ଏକ ଭଲ ଷ୍ଟାରକାଷ୍ଟ ଦେଖିବାକୁ ମିଳିବ। କିନ୍ତୁ ଏଠି ଗୋଟିଏ କଥା ମୁଁ ମେନସନ୍ କରିବି ଯେ ବୁକ୍ ମାଇ ଶୋରେ ଯଦି ଆମେ ଇଣ୍ଟରେଷ୍ଟ ବଟନ ଦେଖିବା, ତେବେ ଚ୍ୟାଲେଞ୍ଜକୁ ମିଳିଛି 9K interest ଏବଂ ଚାରିଧାମକୁ ମିଳିଛି ଏପର୍ଯ୍ୟନ୍ତ 7K interest. ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କ ମଧ୍ୟରେ ଚ୍ୟାଲେଞ୍ଜ ପାଇଁ ମଧ୍ୟ କ୍ରେଜ୍ ରହିଛି, ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହାକୁ ଦେଖିବାକୁ। ତାପରେ ଆଉ ଗୋଟିଏ କଥା ମୁଁ ଏଠି ମେନସନ୍ କରିବି ଯେ ଚାରିଧାମରେ ଏକ ବଡ଼ ନାଁ ରହିକି, ଅନୁଭବ ମହାନ୍ତିଙ୍କ ନାଁ ରହିକି ସେମାନେ ଯେଉଁଭଳି ଭାବରେ ପ୍ରମୋସନ କରିଛନ୍ତି, ସେ ତୁଳନାରେ ଚ୍ୟାଲେଞ୍ଜର ପ୍ରମୋସନ ଦେଖାଯାଉ ନାହିଁ। ଏହା ଏକ ମାଇନସ୍ ପଏଣ୍ଟ ହେଇପାରେ ଚ୍ୟାଲେଞ୍ଜ ପାଇଁ। ଚ୍ୟାଲେଞ୍ଜର ପ୍ରମୋସନ କେବଳ ସୋସିଆଲ ମିଡିଆ ପର୍ଯ୍ୟନ୍ତ ହିଁ ସୀମିତ ରହିଛି, କିନ୍ତୁ ଚାରିଧାମର ପ୍ରମୋସନ ତାଙ୍କଠୁ ବହୁତ ହି ଆଗରେ ଅଛି। ଏଥର ବି ଦୁଇଟି ଯାକ ଫିଲ୍ମର ଟକ୍କର ଅଛି ଏବଂ ଦେଖାଯାଉ କିଏ କାହା ଉପରେ ଭାରି ପଡୁଛି। କିନ୍ତୁ ଆପଣ କେଉଁ ଫିଲ୍ମଟିର ଅପେକ୍ଷାରେ ଅଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଓ ହାଇପ୍ ନିଶ୍ଚୟ କରିବେ ଏବଂ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।